ହାଇ କରିଦେ, ହାଇ କରିଦେ। କରସି ଯେ। ହାଇ ଟିକେ କରିଦେ। ହାଏ, ହଁ, ଯେ ନେଇ ଦିସି।
ହାଇ ଟିକେ କରିଦେ।
ହାଏ କରୁଛେ ଏଟା।
ହଁ। ହାଏ କରିଦେ ସୁନା, ହାଏ। କରିଦେ, କରିଦେ, କରିଦେ।
আর ଗୁଟେ ହାତ ଆନ, ସେ ହାତ।
ଏ ହାତ ବି କରିଦେ, ହାଏ କରିଦେ। ହାଏ। କରିଦେ, କରିଦେ।
ହଁ।
ପପି ଗୁଟେ ଦେଇଦେ। ପପି ଉମା ଦେଇଦେ ଟିକେ। କରିଦେ ତ।
ଟିକା ଲେକେ ନାଇଁ ହେଇଛି ଗୋଟା।
ଧୁ, ଏ ଅଧା ଲୋକର ଏନ୍ତା ହେସି।
ଆଉ ପଇସା ନାଇଁ ରଖି?
ଉର୍ମା ରଖିଛି।
ମୋର୍ ଆଣ୍ଟି ଦେବେ ଗୋ। ସୁକତେଲ ଡ୍ୟାମ୍ ଯାଉଛେ, ଦେଖୁଛ? କିଏ କିଏ ଜାନିଛ?
ନାଇଁ, ନାଇଁ, ହୀରାକୁଦ ଡ୍ୟାମ୍ ଯାଉଛୁ।
କେହି ବି ନି ଜାନି?
ବଲାଙ୍ଗୀର ଅଛି କି ନି?
ହୀରାକୁଦ ଡ୍ୟାମ୍?
ଆମେ ଗୁଜେବାଲି ଡ୍ୟାମ୍ ଯାଉଛୁ।
ଆମେ କେନ୍ ଯାଉଛୁ ରେ ମା? ସୁକତେଲ ଡ୍ୟାମ୍।
ବାବା, ମୁଇଁ।
ଗାଡ଼ି।
ଆଉ ଆମର ଭିଡିଓ ଦେଖୁଥ ବଲ। ସୁକତେଲ ଡ୍ୟାମ୍ ସଭେ ଦେଖବ ବୋଲତେ। ଜୋର ସେ କହେସନ୍। କହିଦେ ଭଲ୍ କରି।
ଶୁଭୁ ନାଇଁ ଥିବା।
ଆଉ ଆମେ ଇହାଦେ ଯାଉଛୁ, କିଏ କିଏ ଯାଉଛୁ କହିଦେ? ଆୟୁଷ ଭାଇ, ବିକି ଭାଇ, ମାମା, ଆଣ୍ଟି। ଆଉ ତୁଇ? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଇଟା ଥିଲା 11 ତାରିଖର ଭିଡ଼ିଓ, ଯେନ୍ଟାକି ଗୁରୁବାର ଦିନ ଥିଲା ଆଉ ସଂକ୍ରାନ୍ତି, ସରି, ଅମାବାସ୍ୟା ଥିଲା। ତ ମୁଇଁ ଭିଡ଼ିଓଟା ନେଇ ଦେଇ ପାରତି, ଆଉ ହେନ୍ତେ ତ ମୋର୍ ଭିଡ଼ିଓଟା ଯାଉଛେ ଲେଟ୍ ଲେଟ୍‌କେ ସବୁ ଭିଡ଼ିଓ। ତ ଇଟା ଆମେ ଯାଉଛୁ ସୁକତେଲ ଡ୍ୟାମ୍, ଯେନ୍ଟାକି ବହୁତ ଦିନ ହେଇଗଲାନ ଆଉ ପେନ୍ ବି ଶୁଖି ସାରିଲାନ, ତାର୍ ପରେ ଯାଇକି ଯାଉଛୁ ଆମେ ଦେଖବାର୍‌କେ। ତ ଏଇଟା କିନି ତ ଆମେ ସକାଲୁ ସକାଲୁ କହିଲେ ଯେ ଯିମାକେ ଦେଖି ବୋଲି। ଆଗରୁ ତ କେତେ କହୁଥିଲୁ ଆମେ ଯେ ଦେଖିଯିମା, ଦେଖିଯିମା ବୋଲି, ସେ ନେଇ ବୋଲୁଥିଲେ। ଆଉ ଏଇଟା ଫେର୍ ସକାଲୁ କହିଲେ ଯେ ଯିମାକେ ଦେଖି ଚାଲ ବୋଇଲେ ବେଲେ ଏଇଟା ଫେର୍ ଆମେ ବାହାରି କରି ଯାଉଛୁ ଆମେ ସୁକତେଲ ଡ୍ୟାମ୍ ଦେଖି। ଆଉ ଏତେ ହଇରାଣ ଯେ ନି କହୁନ, କାଏଁ କି ନି ନୂଆ ରାସ୍ତାରେ ଯିବ କିନି ପୁରା ପଚରେଇ ପଚରେଇ ଗଲା ବେଲକେ ଯାଇଛୁଁ, ତଥାପି ବି ରାସ୍ତାଟା ଭୁଲି ଯାଉଁ। ଆଉ ହେତେ ପୁରା ପାଖେ ପାଖେ ବି ଗାଁ ନେଇନ, ପୁରା ଜଙ୍ଗଲ ଏରିଆ ଏ। ତ ପଚରେଇ ପଚରେଇ ଗଲେ ବି କିନି କେତେ ଜାଗା ଫେର୍ ଯାଇକରି ଫେର୍ ଘୁଚି ଆସୁଁ, ଫେର୍ ଯାଉଁ। ପୁରା ଦୁଇ ତିନି ଜାଗାଟା ରାସ୍ତାଟା ଆମେ ପୁରା ଭୁଲି ଭୁଲି କରି କେତେ ଥର ଏଇଟା ହେଇଯାଇଛୁ। ଆଉ କିନି ଆମକୁ ସେନ୍କେ ପହଞ୍ଚିବାର୍‌କେ କେତେକା 1 କି କେତେ ବାଜିଗଲା, 12:30 କି 1 ବାଜିଗଲା। ଆଉ ସେନୁ ଆସବାର୍‌କେ ତ ପୁରା 5 ବାଜିଗଲା ଆମକୁ। ତ ଏଇଟା ଦେଖୁନ୍, କପା ଚାଷ ହଉଛେ ହେ ସାଇଡ଼୍ ମାନକୁ, ତାର୍ ମାନେ କପା ଚାଷ ବି କରୁଛନ୍। ଆଉ ଏଇଟା କିନି ଫିର୍ ବାଟେ
ବାଟେ ନାଇଁ, ସେ ସୁକତେଲ।
ହଁ, ସୁକତେଲ ପାଖ୍‌କେ ତାର୍ ମାନେ ସେ ଡ୍ୟାମ୍ ଆସିଲୁ।
ଡ୍ୟାମ୍ ନା ସେ।
ଆଉ ଏଇଟା ଫିର୍ କାଣା କାଣା ଘିନିଥିଲୁ ଖାଇବାର୍‌କେ, ଯେନ୍ଟା କି ଥଣ୍ଡା ଆଉ କାଣା ଖାଇବାରଟା ବି ତ ଏତେ କିଛି ବି ନି ମିଲୁଥାଇ। ତ ଆମେ ବି ଭୁକେ ହେଇସାରିଥିଲେ ନ, ଆମେ ତ ବାସି ଭାତ ଯୁଡ଼େ ଖେଇ ଦେଇକରି ଯାଇଥିଲୁ। କାଏଁ କି ଆମେ ଘରୁ ବାହାରିଛୁ କି ନି 10:30 କି କେତେ ହେଇଯାଇଥିଲା ନ ବାହାରିଛୁ, ତ ବାସି ଭାତ ଯୁଡ଼େ ଖେଇଦେଲୁ ଆଉ ବାହାରିଥିଲୁ। ତ ଇଟା ଫିର୍ ସେନ ସ୍ପ୍ରାଇଟ୍ ଘିନଲୁ ବାଟେ, ଆଉ କୁରକୁରେ, ନଲି, ବିସ୍କୁଟ୍ ହେନ୍ତା କରି ଘିନି କରି ନେଇଥିଲୁ। କାଏଁ କି ନିନି ବି ଯାଇଛେ, ଆଉ ନିନି ବି କିନି କିଛି ବି ନି ଖେଇକରି ଯାଇଥିଲା, ଖାଲି ପିଠା କି କାଣା ଗୁଟେ ଖେଇଥିଲା। ପହଞ୍ଚି ଆସିଲୁ ଆମେ ସୁକତେଲ ଡ୍ୟାମ୍‌କେ।
ଗାଡ଼ି ନାଇଁ କି?
କୁରକୁରି ଖାଇବୁ? ଖାଇବୁ ଯେ, ଇଆଡ଼େ କିଛି।
ଆଲୁ ଚିପ୍ସ ଖା। ବେଲା କାମ ସୁଞ୍ଜିଟା ରିଙ୍ଗ କରୁଛି ଗୋ।
ପଛେ ଦେଖିଯିବ।
ଜଲଦି ଯା, ଇଟା ଦେଖମା ଫେର୍ ହେଙ୍କେ ଡୁଙ୍ଗରି ବାଲି ଯିମା।
ଯିବା କେତେ ଇଆଡ଼େ ଯିବା ପେନ୍।
ହୁଁ। ହୁଁ।
ହଁ।
ହୁଁ। ଇଟା ଗାଧବା।
ପେନ୍ ଇଆଡ଼କେ ଯିବା କେ ଅଛି।
ମମି ଓ, ଇଟା ଗାଧବାର ପାଏନ୍ ନାଇଁ ଜାନିଛ କି ନି?
ବୋଲେ ଇ ବ୍ରିଜ୍ ବି ବନାନି ହେଇଛି, ଏବେ ବନା ହେଇଛି ନା?
ହୁଁ।
ଏବେ ବନା।
ପାପଡ଼ ଚନା ବାଲା ଅଛି ଆମର ବବା।
ତୋତେ ଫିକିଦା ମାମୁଁ ହେତି ବୋଲେ ତୋତେ ପୁରା।
ମୁଁ ମରିଗଲି ନାଇଁ ସୁକତେଲ ଡ଼୍ୟାମ ଯାଇକରି କାଣା ଅଘଟଣ ଘଟିଲା। ମୋର ଗୋଡ଼ ବୁଡ଼ିଗଲା ହେତ୍କିରି କଥା।
ହୁଁ, ଏଇଟା ପୁରା ନି ହବା ଡ୍ୟାମ୍। ଇଲେକ୍ସନ ଲାଗି ଆସି ଉଦ୍ଘାଟନ କରିଦେଲା, ବେଟା ପଳେଇଗଲା।
ହୀରାକୁଦର ପାଏନ୍ ଏତ୍କି ଏତ୍କି।
ହଁ, ଗାଧବ ନ, ଚାଲ। ଅଥା ଲାଗଲା ନ।
ତୋତେ ଉପରୁ ଫିକି ନି ଦେଲୁ ବୋଲେ ଚାଲ ଦେଖବୁ। କଥା ନି ମାରେ ଉପରେ କଥା। ହେଲା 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 ଗାନା ଥିବ ଗୋ। କାଁ ନି ଆବାର।
ଫିର୍ ବାଟୁ ଉତରିମା।
ଇଆଡ଼ୁ ଉତିରମା କି?
ଉଠଲା ବେଳେ ସାଡୁ ତମା ବହୁ।
ଏଇଟା ଜହ ଲାଗୁଛି କୋଇଟା ଏ ସାଡୁ ଚୌକି ତ
ନା ନା।
ନାଇଁ ନାଇଁ, ତୁ ପାଉଁ ଚୌକ ତାରପରେ କହିବି ମତେ ଯେ।
ମୋର ବାଇକ୍ ଧରିଛ ନା ନାଇଁ।
କେତେଟା ପାଉଛି ଯେ ସରିଗଲା ନା ଆଉ।
MDU। ଚାଲ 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 ଚାଲ।
ଦେଖିକରି ଧରିକରି।
ଚାଲ। କେତେ ମେସିନ୍ ଲାଗି ଦେଖ।
ହଁ, ଦେଖା ମାନେ ସବୁ।
କେତେ ଲାଇନ୍ ଲାଗିଛେ।
यार यार किटा ସବୁ ଗାଁ ହେ।
ଓହୋ, ଏଇଟା କାଁ
ଦେଖ ତ।
ଏଟା ସବୁ ଗାଁ ହେ।
ଛିବାର ମାନେ ହଉଛି କରେଣ୍ଟ ମାରଛି କେମା।
ବେଲେ ବେଲେ ସିଆଡ଼କେ ପ୍ୟାନ୍ ଯିବା, ୟାଡୁ ଆସୁଛେ ପ୍ୟାନ୍ ସବୁ।
ଉପରକୁ ନି ଚଢ଼। କେବେଟା ଗାଲି ଦେବୁ। ହଁ ତ, ଇଆଡ଼ୁ ଆସି ଇଆଡ଼କେ ଯିବା।
ହଁ।
କେତେ ପାଏନ୍ ଇନୁ ଅଛି ଗୋ।
କେତନି ଅଛି ନି?
ପଡ଼ି ପୁଡ଼ା ଗଲା ମରିଯିବା ପୁରା ଜାନ।
ଏ ବେଟା, ଉଠୁ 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 ଉଠୁ।
ଇଟା ତାର ମାନେ ଗାଁ ହେ।
ଏଟା ଗାଁ ମାନେ
କେତେ
ନାଇଁ ନାଇଁ,
ଜଣା ପଡୁଛି ଯାଇନ।
ଗାଁ ବୁଡ଼ି ଯାଇଛି ଦେଖ ତ ଗୋ ମମି।
ଏଇଟା ସବୁ ଗାଁ ଏ।
କେନ୍ତି ଗାଁ
ହଁ, ଜଣା ପଡୁଛି ଘର ମାନେ ସେଇଟା ଅଛି, ଟିକେ ଟିକେ ଅଛି ଦିଶୁଛି ଏଟା।
କେନାରେ ଜଣା ପଡୁଛି?
ଦେଖୁନ୍, ଜଣା ପଡୁଛେ ଗାଁ।
ବା ପୁରା ଜଣା ପଡୁଛି।
ଦିଟା ଗାଁ ନା ସେ ଗୋ ମମି, ଏତ୍କି ଗଛ କୁଟ କେନ ଥିବ।
ଦେଖ, ରାସ୍ତା ବି ହେନ ଯା ଦେଖ।
ସେ ମଝିଟା କହୁଛୁ?
ରାସ୍ତାରୁ ସେ ସବୁ ଅଛି ଏଟା। ଜାଗା ଅଛି ବୋଧେ।
ବହୁତ ଓଷା ହେଇଗଲୁନୁ ଆମେ ଚାଲି ଚାଲି।
ମୋର୍ ମମି ଘର ହେଲା ବି ହେଟା ବିଲକୁଲ ନି ଦେଖ।
କେନ୍ ଗୋ?
ଘର କୋନେ ଦେଇଛନ୍।
ହେଟା।
ହଁ, ଏ କଥା କରି।
ମମି, କେନ୍ତା ଲାଗୁଛି?
ହୁଁ ହୁଁ ହୁଁ।
ଏତ୍କି ଚାଲିକରି କେନ୍ତା ଲାଗୁଛି?
ଚାଲିକରି ତ ପୁରା ଅଥା ଲାଗୁଛେ, ଆଉ ଦେଖିକରି ପୁରା ତାର ମାନେ କାଣା କି
ମୁଁ ଫାଲେ ଶୁଖିଯିମି ଜଗିନି।
ଖାଲି ଶୁଖିଯିବି ତ।
ହଁ। ଖରା ବି ବହୁତ କରୁଛେ ହେଲା ସେଥିର୍ଲାଗି।
ପେନ୍ ପୁରା ସତେ ଦେଖିଦେଲେ କି ନି
ବିକି ବିକି
ମତେ ପେନ୍ ଦେଖିଲେ ଗୋଟେ ଅଲଗା ନି।
ଗୋଟେ ଇଟା ଲାଗି ଯାଉଛେ। ବାକି କିନି ଏତେ ଏତେ ଲେଖା ହେଇଛି।
ଚାଲ ଚାଲ। ହୁଁ, କହିନି
ସୁକତେଲ ଡ଼୍ୟାମ।
ପୁରା ଲେଖା ହେଇଛି ଏଇଟା ପୁରା ସିମେଣ୍ଟରେ।
କହିନି ଜାନେ।
ଦୁରିଆନୁ ଭାବୁଥିବେ ଏଇଟା ପେନ୍ ହେ ବୋଲି। ଆଉ ଭାବୁଥିଲା ପେନ୍ ହେ ବୋଲି।
ମୁଁ ଖାଲ କରି ପ୍ୟାନ୍ ଦେଇ ଦେଇଛି
ଏଇଟା ହଉଛି ସିମେଣ୍ଟ। କେମିତି ଲାଗୁଛି ଆପଣଙ୍କୁ?
ବହୁତ
ଆମେ କଟକିଆ ନା କହୁ। କେନ୍ତା ଲାଗୁଛି ଇନୁ ବସିକରି?
ଭଲ ଲାଗୁଛି। ଆଉ ଏଇଟା ସବୁ ହଁ, ପୁରା ସଫା ଲାଗୁଛି କିନି, ଭଲ ଲାଗୁଛି।
ପୁରା ଥଣ୍ଡା ଥଣ୍ଡା ଲାଗୁଛି ନି ଏଇଟା? ହୁଁ।
ଆଉ କିନି କାଣା କି ସବୁ ସିମେଣ୍ଟରେ ଏଇଟା ଲେଖା ହେଇଛେ, ସୁକତେଲ ଡ଼୍ୟାମ ଲେଖା ହେଇଛି। ଆଉ କେତେ ବଡ଼ ବଡ଼ ପୁରା ଲେଖା ହେଇଛେ।
ସୁକତେଲ କାରଣ ଦେଖାଇଛି।
କେନ୍ତା ଲାଗୁଛି ରେ ପିଲା, ଅଥା ଲାଗଲାନ କେ?
ବହୁତ।
ଚାଲି ଚାଲି ପୁରା ଅଥା। ବାକି ପୁରା ବଢ଼ିଆ ଲାଗୁଛି ଏଇ ଜାଗାକେ ଆସିକରି। ଏ ସବୁ ତ ପୁରା ପାହାଡ଼ ଜାଗା ଏ, ପାହାଡ଼ ପର୍ବତ ତାର ମାନେ ସବୁ ପଥର ସେନ୍ତା ଅଛି। ତ ଏତ୍କି ଏଇଟା କରି କରି ଡ୍ୟାମ୍ଟା ବନୁଛେ। ତ ଯେନ୍ ତାର୍ ମାନେ କିନି ଆଇଡ଼ିଆ କରି ଯେନ୍ ବନଉଛନ୍ କିନି, ସେଟା ବି ବହୁତ ବଢ଼ିଆ ଆଇଡ଼ିଆ, ତାର୍ ମାନେ ଏଇଟା କରି ଲଗେଇ କରି କରବାରଟା। ତ ଆମେ ମୋବାଇଲ ମାନଙ୍କୁ ଯେନ୍ ଦେଖୁଛୁ କିନି, ସେଟା ହଉଛେ ଛୋଟ ଲାଗୁଛେ ଆମକୁ। ବାକି ଯଦି ନ୍ୟାଚୁରାଲ ଦେଖମା କିନି, ବହୁତ ବଡ଼ ଲାଗୁଛେ ଆଉ ଭଲ୍ ଲାଗୁଛେ ଡ୍ୟାମ୍ଟା ଦେଖବାର୍କେ। ତ ପେନ୍ ଥିଲା ବେଲେ ତ ଆହୁରି ଭଲ୍ ଲାଗୁଥିବା। ବାକି କିନି ଆମେ ଆସିଛୁଁ ପାଖ୍କେ ଯେହେତୁ, ସେଥିର୍ଲାଗି ଭାବଲୁ ଯେ ଦେଖିକରି ଟିକେ ଯାଏସୁଁ ବୋଲି। ଆଉ ଏଇଟା ଆସିଛୁଁ ଆମେ ସୁକତେଲ ଡ୍ୟାମ୍କେ ବହୁତ ଦିନୁ, ଯେନ୍ଟାକି କିନି ଯେନ୍ ଇଟା କରାହେଲା କିନି, ସେଦିନନୁ ଯିମୁ ବୋଲି ଭାବୁଥିଲୁ, ବାକି କେବେ ବି ଆସି ନି ପାରୁଥାଇ। ଆଉ ଯେହେତୁ ଯିବାର୍କେ ବାହାରଲୁ ତ ମନ୍ କଲୁ, ତାର୍ ମାନେ ଯିବାର ଇଚ୍ଛା ହେଲା କି ଯିମା ବୋଲି, ତ ଏଇଟା ଫେର୍ ବାହାରି କରି ଆସିଛୁଁ ଦେଖି। ତ ଭଲ୍ ଲାଗୁଛେ। ଆଉ ଏଇଟା ଆମେ ଆଇଛୁଁ ଏତ୍କି ରଖି ତ ନି ଆସି, ଭିକି, ଆୟୁଷ ଆଉ ନିନିକେ ବି ଆନିକରି ଆଇଛୁଁ। ବାକି କିନି ଛୁଆମାନଙ୍କୁ ଆନିକରି ଆଇବାରଟା କିନି ଅଥା ଏ ପୁରା ସତ୍ କଥା। ଏନ୍ତା ମାନେ ଚଢ଼ବାର୍ ପଡ଼ବା ବୋଲି ଭାବି ନି ଥାଇ। କାହିଁକି କି ମୁଇଁ ଲୋକର୍ ଭିଡ଼ିଓ ମାନଙ୍କୁ ଦେଖିକରି ଯେହେତୁ ଜଣା ପଡ଼୍ସି ଯେ କମ୍ ଛୋଟ୍ ଛୋଟ୍ ଲାଗୁଛେ, ତ ସେଥିର୍ଲାଗି ଭାବଲି ଯେ ମୁଇଁ କିଛି ବି ଏନ୍ତା ଧରାନି ପଡ଼େ କି ଚଲାନି ପଡ଼େ ଭାବଲି। ଆଉ ଏନ୍ତା ଆନିଛୁଁ, ତ ଅଥା ବି ଲାଗୁଛେ। ତ ନିନି କହୁଛେ ଯେ ଏନ୍ତା ରାସ୍ତା ବନେଇଛନ୍ ଯେ ମତେ ରାଗ ଲାଗିଯାଉଛେ ଗୋ ବୋଲଛେ। ଯେନ୍ତା ହେଲେ ବି ଅଥାଟା ଲାଗ୍ବା କିନି, ଚଢ଼େନ୍ ଜାଗା ମାନେ ତାର୍ ମାନେ ପାହାଡ଼ ଜାଗା ଯେନ୍ ଅଛି କିନି, ତ ବହୁତ ବଢ଼ିଆ ଲାଗୁଛେ। ଏରିଆ ତ ନି କହୁନ, ଯେଡ଼େ ବଡ଼ ଏରିଆଟି ପୁରା ଲାଗୁଛେ ଯେ ଦେଖୁନ୍। ଦେଖୁନ୍, ସିଆଡ଼େ ପୁରା ଏଇଟା ପାର୍କ ଟାଇପ୍ର ବନା ହେଇଛେ। ଆଉ ଇଆଡ଼େ ପୁରା ଏରୋପ୍ଲେନ୍ ଉତରିଥିଲା ଯେନ୍, ସେଟା ବି ଏଇଟା କରାହେଇଛେ। ତ ପଛ ସାଇଡ଼୍କେ ବି ଦେଖୁନ୍, କେତେ ଜାଗା, କେତେ ଦୁରିଆନୁ ପୁରା ଏଇଟା ଅଛି ଯେ। କେନ୍ ରେ ଉଆଁ ପୁରା ବହୁତ ଏରିଆରେ ଏଇଟା କରାହଉଛେ। ଆଉ ଏତେ ଭିତର ଗାଁଟେ ଯେ ନି କହୁନ, କେତେ ଭିତର ଯେ ପୁରା କିଛି ବି ମିଲେ ନାଇଁ ନ, ନି ମିଲୁଥିବା। ଯେନ୍ ମାନେ ବି ଗାଁ ମାନଙ୍କୁ ରହୁଥିଲେ କିନି କିଛି ବି ନି ମିଲୁଥିବା। ବାକି କିନି ନିଜର ଗାଁଟା ଗାଁ ହେ। ବାକି